ପାହାନ୍ତିଆରୁ ଉଠି ନିଆଁ ପୁଆଉଛି ତ ଆଉ କିଏ ସକାଳୁ ସକାଳୁ ମର୍ଣ୍ଣିଂ ୱାକ୍ରେ ବାହାରିଛି ତ ଆଉ କିଏ ନିଜକୁ ଫିଟ୍ ରଖିବା ପାଇଁ ବ୍ୟାୟାମ କରୁଛି। ଗଜପତି ଜିଲ୍ଲା ମୋହନା ଓ ଏହାର ଆଖପାଖ ଅଞ୍ଚଳକୁ ବାହାରିଗଲେ ସବୁଆଡ଼େ ଦେଖିବାକୁ ମିଳୁଛି ଏମିତି କିଛି। ଶୀତ ଆସିଛି ଆଉ ଏହାକୁ ହାତଛଡ଼ା କରୁନାହାନ୍ତି ଲୋକେ। ସକାଳୁ ସକାଳୁ ବାହାରି ଯାଉଛନ୍ତି ଶୀତର ମଜା ନେବା ଲାଗି। ଘନ କୁହୁଡ଼ି ଆବରଣରେ ଢାଙ୍କି ହୋଇ ରହୁଛି ଶୀତୁଆ ସକାଳ। ଏଠାକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଦେଇଛି ଶୀତ। ଚଳିତ ବର୍ଷ ମୋହନା ଅଞ୍ଚଳକୁ ଶୀତ ବିଳମ୍ବରେ ଛୁଇଁଥିବା ବେଳେ କୁହୁଡ଼ି ଓ କାକର ଭିଜା ସକାଳର ପରିବେଶ ସତେ ଯେମିତି ଜୀବନ୍ତ ହୋଇପଡ଼ିଛି। ହାଲକା ହାଲକା ଶୀତରେ ଜୀବନ ପାଇଛନ୍ତି ଗଛଲତା ଓ ରଙ୍ଗ ବେରଙ୍ଗର ଫୁଲ। ସକାଳର କୁହୁଡ଼ି ଫୁଲରେ ପଡ଼ି ରଙ୍ଗୀନ ମୋତି ଭାବେ ଝଟକୁଛି। ଦିଗପହଣ୍ଡିରୁ ରବି କୁମାର ଶର୍ମାଙ୍କ ରିପୋର୍ଟ, ତକ୍ଷକ ନ୍ୟୁଜ୍।